ରାଜସ୍ୱ ଆଦାୟ ନେଇ ବିଏମସି କମିଶନରଙ୍କ କଡ଼ା ଆଭିମୁଖ୍ୟ। ବାସଗୃହରେ ବ୍ୟବସାୟ କରୁଥିଲେ ଦେବାକୁ ପଡ଼ିବ କାମର୍ସିଆଲ ଟ୍ୟାକ୍ସ। ବାସଗୃହ କରି ବ୍ୟବସାୟିକ ଫାଇଦା ନେଉଥିବା ଲୋକଙ୍କର ଲିଷ୍ଟ ତିଆରି କରୁଛି ବିଏମସି। ଟାଟା ପାୱାରକୁ କମର୍ସିଆଲ ବିଲ୍ ଦେଉଥିବା ଗ୍ରାହକଙ୍କ ନାଁ ମାଗିଛି ବିଏମସି। ଏହାସହ ଲୋକଙ୍କୁ ସଚେତନ କରିବାକୁ ବୁଲିବ ସଚେତନତା ରଥ। ବାସଗୃହ ଭାବେ ପଞ୍ଜୀକରଣ କରି ବ୍ୟବସାୟ କରୁଥିଲେ ସାବଧାନ, ଏଣିକି ବିଏମସିକୁ ଦେବାକୁ ପଡ଼ିବ କାମର୍ସିଆଲ ଟ୍ୟାକ୍ସ। ରାଜସ୍ୱ ଫାଙ୍କିଲେ ଦୃଢ କାର୍ଯ୍ୟାନୁଷ୍ଠାନ ନେବ ବିଏମସି। ନିଜ ଆଡୁ ରାଜସ୍ୱ ନ ଦେଲେ ବିଏମସି ଖୋଜି ଖୋଜି ଯାଇ ଘରେ ପହଞ୍ଚିବ। ଏଭଳି ଚେତାବନୀ ଦେଇଛନ୍ତି ବିଏମସି କମିଶନର। ବାସଗୃହ କରି ବ୍ୟବସାୟିକ ଫାଇଦା ନେଉଥିବା ଲୋକଙ୍କର ଲିଷ୍ଟ ତିଆରି କରୁଛି ବିଏମସି। 3 ଜୋନ୍ର ଜେଡିସି, ସାନିଟାରୀ ଇନ୍ସପେକ୍ଟର ଓ ୱାର୍ଡ ଅଫିସର ତାଲିକା ପ୍ରସ୍ତୁତ କରିବେ। ଯେଭଳି କେହି ଏହି ତାଲିକାରୁ ବାଦ୍ ନ ପଡ଼ନ୍ତି, ତେଣୁ ଟାଟା ପାୱାରକୁ କମର୍ସିଆଲ ବିଲ୍ ଦେଉଥିବା ଗ୍ରାହକଙ୍କ ନାଁ ମାଗିଛି ବିଏମସି। କେବଳ ଏତିକି ନୁହେଁ, ଯେଉଁମାନେ ରାଜସ୍ୱ ବାକି ରଖିଛନ୍ତି ସେହି ଘର ମାଲିକଙ୍କୁ 15 ତାରିଖ ସୁଦ୍ଧା ଡିମାଣ୍ଡ ନୋଟିସ୍ ପଠାଇବ ବିଏମସି। ଏଥିପାଇଁ 3ଟି ଜୋନ୍ରେ ସଚେତନତା ରଥ ବୁଲିବ। ପ୍ରତି ୱାର୍ଡରେ ସଫେଇ ଗାଡ଼ିରେ ଏ ସମ୍ପର୍କିତ ବାର୍ତ୍ତା ପ୍ରଚାର କରାଯିବ। ଏହାସହ ସୋସିଆଲ ମିଡିଆ ଓ ବିଭିନ୍ନ ଗଣମାଧ୍ୟମରେ ସଚେତନତା କରାଯିବ।
ଇଲେକ୍ଟ୍ରିସିଟି ବିଲ୍ ଅଛି, ତାକୁ ଦେଖିକି ବି ଆମେ ଯେଉଁ ଲୋକ ଲୁଚିକି ରହୁଛନ୍ତି और ଟ୍ୟାକ୍ସ ଦେଉନାହାନ୍ତି, ତାଙ୍କୁ ବି ଆମେ ବାହାର କରିବା ପାଇଁ କାମ ଆରମ୍ଭ କରିଛୁ। ତ ମେନଲି ଟ୍ୟାକ୍ସ କଲେକ୍ସନ୍ ବହୁତ ଗୁରୁତ୍ୱପୂର୍ଣ୍ଣ, ରେଭିନ୍ୟୁ କଲେକ୍ସନ୍। ସେଥିପାଇଁ 3 ଜୋନ୍ରେ ଆମେ ରାଜସ୍ୱ ରଥ ବି ଆୱେରନେସ୍ ପାଇଁ, ଯାହାର ଡାଉଟ୍ କ୍ଲିୟରିଂ ପାଇଁ ବୁଲିବ। 1-2 ଦିନ ଭିତରେ ସେ ରାଜସ୍ୱ ରଥ ବି ଆମେ ଆରମ୍ଭ କରିଛୁ କି ଯାହାଦ୍ୱାରା ଆମେ ପୁରା ଭୁବନେଶ୍ୱରରେ ସବୁ ଏରିଆରେ ଏହାର ଇନଫର୍ମେସନ୍ ପଠାଇବୁ।
ବିଏମସିର କାମର୍ସିଆଲ ଟ୍ୟାକ୍ସ କଲେକ୍ସନକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା। କିନ୍ତୁ ଟ୍ୟାକ୍ସକୁ ଅତି ବେଶୀ ନ କରି କମ୍ କରିବାକୁ ସାଧାରଣ ନାଗରିକ ଅପିଲ କରିଛନ୍ତି। ସେହିପରି ସରକାରୀ ଜାଗା ଉପରେ ଦୋକାନ କରି ବିଏମସିକୁ ଟ୍ୟାକ୍ସ ଦେଉଥିବା ଦୋକାନୀଙ୍କ ଦୋକାନକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ ସାଧାରଣ ଘର ମାଲିକମାନେ ଦାବି କରିଛନ୍ତି।
ଘରକୁ ରେସିଡେନ୍ସ ପର୍ପସ୍କୁ କେଉଁଟା କିଏ ବ୍ୟବହାର କରୁଛି, କମର୍ସିଆଲ ଯେଉଁଦିନ ବ୍ୟବହାର କରୁଛି ସେ ସେଦିନ ଯିଏ ଗୋଟେ ଦୋକାନ କରୁଛି ସେ ଇନାଗୁରେସନ୍ କରୁଛି, ବହୁତ ଲୋକଙ୍କୁ ଡାକୁଛି ମଧ୍ୟ। ସେଇଟା କେମିତି ବିଏମସି ଜାଣିପାରୁନି ଯେ ଆଜି ଆମର ଗୋଟେ ରେସିଡେନ୍ସିଆଲ କମର୍ସିଆଲ ହେଇଗଲା ବୋଲି? ସେଇ କଥାଟି କରିବା କଥା। ତେଣୁ ଆମକୁ ପ୍ରଥମ କଥା ଜାଣିବା କଥା, ଟ୍ୟାକ୍ସ କମ୍ କରାଯାଉ।
ଚଳିତ ଆର୍ଥିକ ବର୍ଷ 115 କୋଟି ଆଦାୟ ଲକ୍ଷ୍ୟ ରହିଥିବା ବେଳେ ଟାର୍ଗେଟ ଅଧା ବି ଛୁଇଁନି ବିଏମସି। ତେଣୁ ଟାର୍ଗେଟ ପୂରଣ ପାଇଁ ବିଏମସି ପକ୍ଷରୁ ଜୋରଦାର ପ୍ରୟାସ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।